ଗାଡ଼ି ଚେକିଂ ବେଳେ ମିଳିଗଲା ବିସ୍ଫୋରକ ଗୋଦାମ ଠିକଣା। ଆଦର୍ଶ ଗାଈ ଗୁହାଳରେ ଚାଲିଥିଲା ବିସ୍ଫୋରକ ବେପାର। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ରଘୁନାଥପୁର ଗାଁର ଏକ ଗୁହାଳ ଘରେ ରେଡ୍ କରି ବିପୁଳ ପରିମାଣର ଡିଟୋନେଟର ଜବତ କରିଛି ପୋଲିସ। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ପୋଲିସ ବିଭିନ୍ନ ଗାଡ଼ି ଯାଞ୍ଚ କରିବା ସମୟରେ ଏକ ଗାଡ଼ିରୁ ଡିଟୋନେଟର ବା ପଥର ଫୁଟା ବାରୁଦ ଜବତ ହୋଇଥିଲା। ଖୋଳତାଡ଼ ପରେ ଏହାର ଚେର ଗଞ୍ଜାମକୁ ଲମ୍ବିଥିବା ଜଣାପଡ଼ିଥିଲା। ପରେ ରଘୁନାଥପୁର ଗାଁରେ ଚଢ଼ାଉ କରି ବିପୁଳ ପରିମାଣର ବିସ୍ଫୋରକ ଜବତ କରିବା ସହିତ ଜଣକୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ନିହାତି ଭାବରେ ଇଏ ବଡ଼ ଖବର ଯେ ଗାଡ଼ି ଚେକିଂ ଯେଉଁ ସମୟରେ ଚାଲିଥିଲା ସେହି ସମୟରେ ବିସ୍ଫୋରକ ଗୋଦାମର ଠିକଣା ମିଳିଗଲା। ଯେହେତୁ ବର୍ତ୍ତମାନ ଜଣକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି, ତ ଏହାର ଚେର ଆଉ କେଉଁ କେଉଁ ଜାଗାକୁ ଲମ୍ବିଛି ସେ ସମ୍ପର୍କରେ କିଛି ଅପଡେଟ୍ ବା କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଗତକାଲି ସନ୍ଧ୍ୟା ସମୟରେ ତୁମୁଡ଼ିବନ୍ଧ, କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧରେ ପୋଲିସର ଯେଉଁ ରେଗୁଲାର ଚେକିଂ ରହିଥିଲା, ସେଇ ଚେକିଂ ସମୟରେ ଗୋଟେ ଚାରିଚକିଆ ଯାନରୁ ବିପୁଳ ପରିମାଣରେ ଡିଟୋନେଟର ବାହାରିଥିଲା ଏବଂ ଯାହାକୁ ଦେଖି ପୋଲିସମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ତୁରନ୍ତ ସେ ଡ୍ରାଇଭରକୁ ଯେତେବେଳେ ପଚରା ଉଚରା କରିଥିଲେ ତ ସିଏ ଠିକଣା ଦେଇଥିଲା ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ନିକଟସ୍ଥ ରଘୁନାଥପୁର ଗାଁର। ଏବଂ ସେଠୁ କନ୍ଧମାଳର ପୋଲିସ ଏବଂ ଚମାଖଣ୍ଡି ପୋଲିସ ମିଳିତ ଭାବେ ଯେତେବେଳେ ଚଢ଼ାଉ କରିଥିଲେ, ସେମାନେ ଦେଖିଲା ବେଳେ ଗୋଟେ ଗୁହାଳ ଘରେ ଏତେ ପରିମାଣରେ ଡିଟୋନେଟର ଥିଲା, ପାଖାପାଖି 1 କୁଇଣ୍ଟାଲ ହେବ ଯାହା ଡିଟୋନେଟର ଆମ ପାଖରେ ଯାହା ଖବର ରହିଛି। ଏବଂ ଏଇ ଡିଟୋନେଟର ଗୁଡ଼ିକ ଏଠୁ ହିଁ ଚାଲାଣ କରାଯାଉଥିଲା ହୁଏତ ବିଭିନ୍ନ ସ୍ଥାନକୁ। ଏବଂ ଯାହା ମୁଁ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲି, ସେ ଯାହା ସୂଚନା ଦେଉଥିଲେ ଯେ ହୁଏତ ଡିଟୋନେଟର ଗୁଡ଼ିକ କନ୍ଧମାଳ ଦେଇ ତାହା ଭବାନୀପାଟଣା ପଟକୁ ଯାଉଥିବା ଯାହା ସନ୍ଦେହ କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେମିତି ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ବର୍ତ୍ତମାନ ଏତେ ପରିମାଣରେ ଡିଟୋନେଟର ଯେତେବେଳେ ବାହାରିଲା, ହୁଏତ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସମୟରେ ବହୁ ପୂର୍ବରୁ ମଧ୍ୟ ଏଭଳି ଡିଟୋନେଟର ଜବତ ହୋଇଛି, କିନ୍ତୁ ଏତେ ପରିମାଣରେ ଡିଟୋନେଟର ଜବତ ହେବା ଇଏ ପ୍ରଥମ ଘଟଣା। ଏବଂ ଏଇ ଡିଟୋନେଟର ଗୁଡ଼ିକ ଆସୁଥିଲା କେଉଁଠୁ ଏବଂ କିଏ ଆଣୁଥିଲା, ଏଥିରେ ଯିଏ ମୁଖ୍ୟ କାର୍ପଟଦାର ଯିଏ ରହିଛନ୍ତି, ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି, ସିଏ ବର୍ତ୍ତମାନ ଫେରାର ଅଛନ୍ତି ଏବଂ ଜଣକୁ ଅଟକ ରଖିଛି ପୋଲିସ, ଗତକାଲିଠାରୁ ପଚରା ଉଚରା କରୁଛି। ଆଜି ଯାହା ସୂଚନା ରହୁଛି ଯେ ଏହାକୁ ନେଇକରି କନ୍ଧମାଳ ପୋଲିସ କନ୍ଧମାଳରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିପାରେ। କିନ୍ତୁ ଏବେ ବଡ଼ ପ୍ରଶ୍ନ ଉଠୁଛି ମନ୍ଦାକିନୀ, ଯେମିତି ଯେ ଏ ଡିଟୋନେଟର ଚେର କୁଆଡ଼ୁ ଲମ୍ବିଛି, ଇଏ ଆସୁଥିଲା କୁଆଡ଼ୁ ଏବଂ କେଉଁମାନେ ଏମାନଙ୍କୁ ଏଗୁଡ଼ିକୁ ବ୍ୟବହାର କରୁଥିଲେ। ମୁଖ୍ୟତଃ ଏ ଡିଟୋନେଟର ଗୁଡ଼ିକ ପଥର ଫୁଟା ଏବଂ ରାସ୍ତା ତିଆରିରେ କାର୍ଯ୍ୟ କରାଯାଇଥାଏ, କିନ୍ତୁ ଏତେ ପରିମାଣରେ ଡିଟୋନେଟର କେଉଁଠାରୁ ଆସୁଥିଲା ଏବଂ ଏହା ବୈଧ ନା ଅବୈଧ ଭାବେ ଆସୁଥିଲା, ଏସବୁ ଉପରେ ବର୍ତ୍ତମାନ ପୋଲିସ
ନିହାତି ଭାବରେ ପୋଲିସ ଯେହେତୁ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି, ନଜର ରଖିଥାନ୍ତୁ ଅଶୋକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।